ମ୍ୟାକ୍ସିମମ୍ ରିଚ୍ ମିଳେ ଅଡ଼ିଏନ୍ସ ମାନଙ୍କର।
ହେଲା। ହେଲା ତ?
ତେଣୁ ଆମର ଚେଷ୍ଟା ରହିଛି ତାକୁ ରଜରେ ଆପଣମାନଙ୍କ ପାଖକୁ ଆଣିବା।
ମୋ ଉପରେ ସବୁ ଭରା ଦେଇ ଦଉଛୁ ନା?
ଶିକାର ବି ଆମେ ହେଉଛୁ, ଶିକାରୀ ବି ଆମେ।
ବହୁତ।
ଭାଇ, ଦୁଇଟି ହିରୋଇନ ଅଛନ୍ତି, ଆପଣ କାହା ସହିତ ସ୍କ୍ରିନ୍ ସେୟାର କରୁଛନ୍ତି?
ଯେମିତିକି ମୁଁ କହିଲି, ଏଥିରେ ହିରୋ ହିରୋଇନର କନସେପ୍ଟ ହିଁ ନାହିଁ। ଏଥିରେ ଖାଲି କାହାଣୀ ଅଛି। ଆମେ ସବୁ ଗୋଟେ ଗୋଟେ ଚରିତ୍ର କରୁଛୁ।
ଭାଇ, ରଜ ଗୋଟେ ଏମିତି ମାନେ festival ଯୋଉଠିକି ଓଡ଼ିଆ ଦର୍ଶକମାନେ ସବୁବେଳେ ଭିନ୍ନ କାହାଣୀକୁ ଅପେକ୍ଷା କରିଥାନ୍ତି।
ମାହୋଲ।
ତ ଶିକାର ସେଇ ଯୋଉ ଜାଗାଟା ନେଇପାରିବ କି ରଜର ସେ ଯୋଉ ମାହୋଲରେ?
ଦେଖନ୍ତୁ, ସିନେମାଟା ହେଲା ଗୋଟେ ଆର୍ଟ ଫର୍ମ ଆଣ୍ଡ ଗୋଟେ ଆର୍ଟ ଫର୍ମକୁ ଗୋଟେ ଭଲ ଷ୍ଟେଜଟେ ଦରକାର। ତେଣୁ ରଜ I believe ଯେ ସେମିତିଆ ଗୋଟେ ଭଲ ଷ୍ଟେଜ୍ ଯୋଉଠିକି
ମୁଁ? ମୁଁ ତ ମୁଣ୍ଡଟା ଟେକିବି ନା।
ଶିକାର ଗୋଟେ ଏମିତି ସବଜେକ୍ଟ କ'ଣ?
ଆମେ ନିଜେ ହିଁ, ବାପି ଭାଇ, ମୁଁ, ପ୍ରିୟ ଭାଇ, ପ୍ରିୟ ଭାଇ ଲେଖିଛନ୍ତି ଆଣ୍ଡ 2 ବର୍ଷ ତଳେ ମୁଁ ଏ କାହାଣୀଟା ଶୁଣିଥିଲି।
ଉପରେ ପୁରା ନଦୀ
ଆଣ୍ଡ ସେବେଠୁ ହିଁ, ମାନେ ମାଲ୍ୟଗିରି ଯେତେବେଳେ ସୁଟିଂ ଚାଲିଥିଲା, ତା ପରେ ପରେ ମୁଁ ଏ କାହାଣୀ ଶୁଣିଥିଲି।
ବାବା ରହରେ, ମୋ ଜର ହେଉଛି ମୋତେ।
ତା ପରଠୁ ହିଁ ଆମେ ଲାଗିଛୁ ଗୋଟେ ଯେମିତି ମାନେ ଠିକ୍ ଜାଗା ଆଣ୍ଡ ଗୋଟେ ଠିକ୍ ଟିମ୍ ବିଲ୍ଟଅପ୍ ହେଇପାରୁନଥିଲା। ଫାଇନାଲି ହେଇଛି ଆଣ୍ଡ ଆମେ କାଲିଠୁ ଆଗଉଛେ, ଫ୍ଲୋର୍ ଉପରକୁ ଯାଉଛେ।
କାହାଣୀ କ'ଣ କେମିତି ରହିବ? ମାନେ ନୂଆ କିଛି କ'ଣ ଦେଖିବାକୁ ମିଳିବ?
କାହାଣୀ ବିଷୟରେ ଏବିକା ମୁଁ କିଛି ବି କହିପାରିବିନି, because ଗୋଟେ ବି ଯଦି କିଛି ଶବ୍ଦ ବି କହୁଛି, ତାହେଲେ ବହୁତ କିଛି ବିଗିଡ଼ିଯିବ। ମାନେ ଏମିତି ବନା ହେଇଛି କାହାଣୀଟାକୁ, ଏମିତି ସଜା ହେଇଛି। ତେଣୁ କାହାଣୀ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ସିନେମା ହଲ୍ ଆସିକି ଦେଖିବାକୁ।
ସବୁ ଫିଲ୍ମରେ ଆପଣଙ୍କର ଭିନ୍ନ ଭିନ୍ନ ଚରିତ୍ର ଥାଏ। ଯଦି ଦେଖିବା, ମାଲ୍ୟଗିରିରେ ମଧ୍ୟ ଗୋଟେ ଭିନ୍ନ ଚରିତ୍ର ଥିଲା ଏବଂ ଡାଇଲଗ୍ ଗୋଟେ ଦମଦାର ଥିଲା। ଏଇ ଫିଲ୍ମରେ ମଧ୍ୟ ସେମିତି କିଛି ଦର୍ଶକ ଦେଖିବାକୁ ପାଇବେ?
ମୁଁ ଆଗରୁ ହିଁ କହିଦେଉଛି, ଏ ସିନେମାର ହିରୋ ହେଲା ତା କାହାଣୀ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। କାହାଣୀଟା ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ନୂଆ ଅଛି କି ଆପଣଙ୍କୁ ନୂଆ ଲାଗିବ କି ପୁରୁଣା ଲାଗିବ, ସେ କଥା ଆପଣମାନେ ହିଁ କହିବେ।
ଯେହେତୁ ଟାଇଟେଲ୍ ରହିଛି ଶିକାର, କିଏ କାହାକୁ ଶିକାର କରିଛି? ମାନେ ହିରୋ ହିରୋଇନକୁ ନା ହିରୋଇନ ହିରୋକୁ?
ନାଇଁ, ଆମେ ସବୁ, ଯେମିତିକି ମୁଁ କହିଲି, ଆମେ ସବୁ ଚରିତ୍ର କାହାଣୀର।